ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 20ରୁ ଅଧିକ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ସେଥିରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରାୟସଙ୍ଗଡ଼ା ଶନିଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଦ୍ୱିତୀୟ ରଜନୀରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ଦର୍ଶକଙ୍କର ପ୍ରବଳ ଭିଡ଼ ଥିଲା। ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖ ଉଚ୍ଚ ଲୁହାର ତୋରଣ ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ହଠାତ୍ ଭାର ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକା ସାଙ୍ଗରେ ପ୍ରବେଶ କରିବା ଦ୍ୱାରା ଏଭଳି ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଯାତ୍ରା ପରିବେଷଣ ବନ୍ଦ ମଧ୍ୟ ହୋଇଯାଇଥିଲା। ରାଜଧାନୀ ରାଜରାସ୍ତାରେ ତୁମୁଳ କାଣ୍ଡ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ଦୀର୍ଘ ସମୟ ଧରି ରାସ୍ତା ଉପରେ ଉତ୍ପାତ କରିଥିଲେ ଦୁଇ ଗୋଷ୍ଠୀ। ଘଟଣା ଘଟିଛି ପୁରୀ ବାଇପାସ୍ ରୋଡରେ। ଗତ କିଛି ଦିନ ତଳେ ଘଟଣା ଘଟିଥିବା ବେଳେ ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏକ ହୋଟେଲ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲେ। ପୁରା ଘଟଣାକୁ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗଣ୍ଡଗୋଳ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ, ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ଭୀଷଣ ତୁଷାରପାତ ଦେଖିବାକୁ ମିଳୁଛି। ପ୍ରବଳ ଜାଡ଼ରେ ଥରୁଛି। ରାତିରେ ତାପମାତ୍ରା 5 ଡିଗ୍ରୀ ତଳେ ରହୁଛି। ଖୋଲା ପଡ଼ିଆ ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଖଣି ଅଞ୍ଚଳ ହୋଇଥିବାରୁ ବିଶେଷ କରି ରାତି ସିଫ୍ଟ, ସକାଳ କାର୍ଯ୍ୟ ଯାଉଥିବା ଶ୍ରମିକ, ଖଟିଖିଆ ଶ୍ରମିକ, ଗରିବ ବୃଦ୍ଧ ବୃଦ୍ଧା ବେଶୀ ଡହଳ ବିକଳ ହୋଇଯାଉଛନ୍ତି। କୋଇଡ଼ାର ଟେନ୍ସା, କୋଇଡ଼ା ହେଡକ୍ୱାର୍ଟର, କାଶିରା ଆଦି ପ୍ରମୁଖ ଅଞ୍ଚଳଗୁଡ଼ିକରେ ଅତ୍ୟଧିକ ମାତ୍ରାରେ ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ଶିମିଳିପାଳରେ ପାରଦ ଖସୁଛି। 3 ଦିନ ଧରି ଶିମିଳିପାଳରେ ପାରଦ 3 ଡିଗ୍ରୀ ତଳେ ରହୁଛି ଆଉ ବଢ଼ୁଛି ଶୀତର ପ୍ରକୋପ। ଉପର ବାରହା କାମୁଡ଼ାରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଇଥିଲା। ଚହଲାରେ 4, ଗୁଡ଼ୁଗୁଡ଼ିଆରେ 7, ରାମତୀର୍ଥରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପର ବାରହା କାମୁଡ଼ାରେ ଅତ୍ୟଧିକ ଥଣ୍ଡା ଯୋଗୁଁ ତୁଷାରପାତ ହୋଇଥିବା ସୂଚନା। ଶୀତର ପହିଲି ସ୍ପର୍ଶରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇ ରହିଛି ବୌଦ୍ଧ। ଗତ 2 ଦିନ ହେଲା ଜିଲ୍ଲାରେ ଶୀତ ଅନୁଭୂତ ହେଉଥିବା ଦେଖାଦେଇଛି। ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି, ଯାହାଫଳରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାରେ ଦିନର ତାପମାତ୍ରା 30 ଡିଗ୍ରୀ ରହୁଥିବା ବେଳେ ରାତିରେ ଏହା 8 ଡିଗ୍ରୀ ତଳକୁ ଖସି ଆସୁଛି। ଅନ୍ୟପଟେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଚା ପିଇବା ସହିତ ନିଆଁ ନିକଟରେ ବସି ରହୁଛନ୍ତି। ସଂସଦରେ ସମ୍ବିଧାନ ଚର୍ଚ୍ଚା ବେଳେ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଆରଏସ୍ଏସ୍ ମନୁସ୍ମୃତିକୁ ସମ୍ବିଧାନଠାରୁ ଭଲ। ଅଗ୍ନିବୀର ଏବଂ ପେପର ଲିକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ରଙ୍କୁ ଟାର୍ଗେଟ କଲେ ରାହୁଲ। କଂଗ୍ରେସ ସରକାର ଆସିଲେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜରୁରୀକାଳୀନ ସ୍ଥିତି କଂଗ୍ରେସ କପାଳରେ ପାପର ଦାଗ ହୋଇ ରହିଛି ଏବଂ ରହିଥିବ। ବିଶ୍ୱର ସବୁଠି ସବୁବେଳେ ଗଣତନ୍ତ୍ରର ଆଲୋଚନା ହେବ, କିନ୍ତୁ କଂଗ୍ରେସ କପାଳରୁ ସେ ପାପର ଚିହ୍ନ କେବେ ବି ଲିଭିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କୋର୍ଟ ସମନ। ଭିଡି ସାବରକରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ମାମଲାରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 10 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ଆଲୋକ ବର୍ମାଙ୍କର କୋର୍ଟ ଏହି ସମନ ଜାରି କରିଛନ୍ତି। ଗତବର୍ଷ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଭିଡି ସାବରକରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ରରେ ଭାରତ ଯୋଡ଼ ଯାତ୍ରା ବେଳେ ଭିଡି ସାବରକରଙ୍କୁ ଇଂରେଜମାନଙ୍କର ଚାକର ବୋଲି କହିଥିଲେ ରାହୁଲ ଗାନ୍ଧୀ। ଭିଡି ସାବରକର ଇଂରେଜଙ୍କଠାରୁ ପେନ୍ସନ୍ ପାଉଥିଲେ ଏବଂ ସମାଜକୁ ନଷ୍ଟଭ୍ରଷ୍ଟ କରିବାକୁ କାମ କରୁଥିଲେ ବୋଲି ରାହୁଲ କହିଥିଲେ। ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ ବିରୋଧରେ ନୃପେଶ ପାଣ୍ଡେ ନାମକ ଜଣେ ଆଇନଜୀବୀ ଲକ୍ଷ୍ନୌ କୋର୍ଟରେ ମାମଲା ରୁଜୁ କରିଥିଲେ। ରାହୁଲଙ୍କ ବିରୋଧରେ ହିଂସା ଉସ୍କାଇବା ସଂକ୍ରାନ୍ତ ଆଇପିସିର ଧାରା 153A, ସର୍ବସାଧାରଣରେ ମିଛ କହିବା ଧାରା 505ରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଆବେଦନକାରୀ ଆଇନଜୀବୀ ନୃପେଶ ପାଣ୍ଡେଙ୍କର କହିବା କଥା, ଭିଡି ସାବରକର ଜଣେ ଦେଶଭକ୍ତ ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟ ସମାଜରେ ଘୃଣା ଓ ହିଂସା ସୃଷ୍ଟି କଲା ଭଳି। ରାହୁଲଙ୍କର ଏଭଳି ମନ୍ତବ୍ୟ ତାଙ୍କୁ ଗଭୀର ମାନସିକ ଆଘାତ ଦେଇଥିବା ଆବେଦନରେ ଉଲ୍ଲେଖ କରିଛନ୍ତି ଆଇନଜୀବୀ ନୃପେଶ ପାଣ୍ଡେ। ଗତବର୍ଷ ଜୁନ୍ ମାସରେ ନୃପେଶ ପାଣ୍ଡେ ସେସନ୍ସ କୋର୍ଟରେ ଆବେଦନ କରିଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗାଁର ବଡ଼ ସାହିରେ ଭାରତୀ ସାହୁ ଏବଂ କରମଚାନ୍ଦ ସାହୁଙ୍କ ମଧ୍ୟରେ ଗଲା ଅନେକ ବର୍ଷ ହେବ ପ୍ରେମ ଓ ପରେ ମନ୍ଦିରରେ ବିବାହ ହୋଇଥିବା ବେଳେ ପ୍ରତାରଣା କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ପ୍ରେମିକ କରମଚାନ୍ଦ ସାହୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କଠାରୁ ବହୁ ଅର୍ଥ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ନ୍ୟାୟ ପାଇବା ଆଶାରେ ମହିଳା ସମାଜସେବୀ ପ୍ରମିଳାଙ୍କ ସହିତ ସହାୟତାରେ ପ୍ରଥମେ ଧାରଣା ଓ ପରେ ଘରର କାନ୍ଥ ଡେଇଁ ଘର ଭିତରେ ପ୍ରବେଶ କରିଥିଲେ ଉକ୍ତ ଯୁବତୀ ଜଣକ। ପୋଲିସ ମଧ୍ୟ ପ୍ରେମିକକୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଏପଟେ କିନ୍ତୁ ନ୍ୟାୟ ପାଇବା ଆଶାରେ 25 ଦିନ ହୋଇଗଲାଣି ବନ୍ଦୀ ଜୀବନ ବିତାଉଛନ୍ତି ଭାରତୀ ସାହୁ। କାରଣ ଘରର ମୁଖ୍ୟ ଫାଟକରେ ଶାଶୁଘର ଲୋକେ ତାଲା ପକାଇ ଦେଇଛନ୍ତି। ତଥାପି ସେହି ଘର ଭିତରେ ଏକାକୀ ରହି ଧାରଣା ଦେଉଛନ୍ତି ଭାରତୀ ସାହୁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ହିଁ ଧାରଣା ଦେବେ ବୋଲି ଉକ୍ତ ଯୁବତୀ ଜଣକ କହିଛନ୍ତି। ଏପରିକି ପୋଲିସ ପ୍ରଶାସନ କେବଳ ଗିରଫ କରିଦେଇ ନିଜ କାମ ସାରି ଦେଇଛି। ଘଟଣାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଭାରତୀ ସାହୁଙ୍କର ପରିବାର ସଦସ୍ୟ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାରିତ। 300 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟରେ 204 ଜଣ ମହାଅଭିଯୋଗ ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ 85 ଜଣ ବିରୋଧ କରିଥିଲେ। ଏବେ ପାର୍ଲାମେଣ୍ଟର କାମ ସରିଥିବା ବେଳେ ୟୁନ୍ ସୁକ୍ ୱେଲ୍ ରାଷ୍ଟ୍ରପତି ପଦରୁ ହଟିବେ କି ନାହିଁ ଦେଶ ସାମ୍ବିଧାନିକ କୋର୍ଟ ନିଷ୍ପତ୍ତି ନେବେ, ଯାହା ଅତି ବେଶୀର 6 ମାସ ସମୟ ଲାଗିବ। ଦେଶରେ ସାମରିକ ଆଇନ ଲାଗୁ କରିବା ଉଦ୍ୟମ କରିଥିବା ଅଭିଯୋଗରେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ବିରୋଧରେ ଆସିଥିଲା ମହାଅଭିଯୋଗ ପ୍ରସ୍ତାବ। ପାର୍ଲାମେଣ୍ଟରେ ପ୍ରସ୍ତାବ ପାରିତ ହୋଇଥିବା ବେଳେ ୟୁନ୍ ସୁକ୍ ୱେଲ୍ ରାଷ୍ଟ୍ରପତି ଆସନରେ ବର୍ତ୍ତମାନ ପାଇଁ ବସିପାରିବେ ନାହିଁ। ସାମ୍ବିଧାନିକ କୋର୍ଟଙ୍କ ନିଷ୍ପତ୍ତି ଆସିବା ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ଦକ୍ଷିଣ କୋରିଆର ସମ୍ବିଧାନ ଅନୁଯାୟୀ ପ୍ରଧାନମନ୍ତ୍ରୀ ହାନ୍ ଡୁକ୍ ସୋ ହେବେ ଦେଶର ଅନ୍ତରୀଣ ଶାସନ ମୁଖ୍ୟ। ବିରୋଧୀ ସରକାରକୁ ଚଳାଇ ଦେଉନଥିବା ଅଭିଯୋଗ କରି ଦେଶରେ ସାମରିକ ଶାସନ ଲାଗୁ କରିବାକୁ ଗତ 3 ତାରିଖରେ ଉଦ୍ୟମ କରିଥିଲେ ୟୁନ୍ ସୁକ୍ ୟୋଲ୍। ବିରୋଧୀମାନେ ଯେଉଁଭଳି ମ୍ୟାଜିକ୍ ନମ୍ବର 150 ଦେଇ ନ ପାରିବେ ସେଥିପାଇଁ ପାର୍ଲାମେଣ୍ଟକୁ ସେନା ପଠାଇ ଦେଇଥିଲେ ୟୁନ୍ ସୁକ୍ ୱେଲ୍। ଗତ ଶନିବାର ୟୁନ୍ ସୁକ୍ ୱେଲ୍ଙ୍କ ବିରୋଧରେ ପାର୍ଲାମେଣ୍ଟରେ ଆଗତ ହୋଇଥିଲା ମହାଅଭିଯୋଗ ପ୍ରସ୍ତାବ, କିନ୍ତୁ ପିପୁଲ୍ସ ପାୱାର ପାର୍ଟିର କିଛି ସାଂସଦ କକ୍ଷତ୍ୟାଗ କରିଥିଲେ। ୟୁନ୍ ସୁକ୍ ୱେଲ୍ଙ୍କର ସମର୍ଥକମାନେ ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିଲେ, ଫଳରେ ବର୍ତ୍ତି ଯାଇଥିଲେ ୟୁନ୍ ସୁକ୍ ୱେଲ୍। କିନ୍ତୁ ଏଥର ସେ ଖସି ପାରିନାହାନ୍ତି। ଦେଶର ସାମରିକ ଆଇନ ଲାଗୁ କରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ୟୁନ୍ ସୁକ୍ ୟୋଲଙ୍କ ବିରୋଧରେ ଅପରାଧିକ ତଦନ୍ତ ଚାଲିଛି। କୌଣସି ମାମଲାରେ ସରକାରୀ ଓକିଲ କୋର୍ଟରେ କେମିତି ଯୁକ୍ତି ଉପସ୍ଥାପନ କରିବେ ସେ ନିର୍ଦ୍ଦେଶ ଦେଇପାରିବେ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ନିର୍ଦ୍ଦେଶକ ମଧ୍ୟ ଏଭଳି କିଛି ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ତଥ୍ୟ ପ୍ରମାଣ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଏହାର ନିର୍ଦ୍ଦେଶକ ସରକାରୀ ଓକିଲଙ୍କୁ ସୂଚିତ କରାଇପାରିବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଅଗଷ୍ଟିନ୍ ଜର୍ଜଙ୍କ ଖଣ୍ଡପୀଠ ଏଭଳି କହିଛନ୍ତି। ମାମଲାର ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ସରକାରୀ ଓକିଲ କେମିତି ରୋକିବେ ବା ରୋକିବେ ନାହିଁ ସେଥିରେ ଆଦୌ ହସ୍ତକ୍ଷେପ କରିପାରିବେ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଏହାର ନିର୍ଦ୍ଦେଶକ। ଅଧିକାଂଶ ମାମଲାରେ ଇଡିର ଏଭଳି ଆଚରଣ ଏବଂ ଆଭିମୁଖ୍ୟ ଯୋଗୁଁ ଶୁଣାଣି ବିଳମ୍ବ ହେଉଥିବା କହିଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ମାମଲାର ଶୁଣାଣିରେ ବିଳମ୍ବ ହେଉଛି ତେବେ ତାକୁ ତ୍ୱରିତ କରିବାକୁ ସରକାରୀ ଓକିଲଙ୍କୁ ଇଡି କହିପାରିବେ। କିନ୍ତୁ ଆପ୍ ନେତା ଅମାନୁତୁଲ୍ଲା ଖାନଙ୍କ ମାମଲାରେ ଅଭିଯୁକ୍ତ ଥିବା ଜିସାନ ହାଇଦର ଏବଂ ଦାଉଦ ନସିରଙ୍କର ଆବେଦନ ଉପରେ ଶୁଣାଣି କରି ଏମିତି କହିଛନ୍ତି ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ଅମାନୁତୁଲ୍ଲାଙ୍କୁ ଗିରଫ କରିଥିଲା ଇଡି। ଜିସାନ ଏବଂ ଦାଉଦକୁ ଅମାନୁତୁଲ୍ଲା କେତେ ଟଙ୍କା ଦେଇଛନ୍ତି ତାହା ସେମାନେ ଖୁଲାସା କରୁନଥିବା ଅଭିଯୋଗରେ ଇଡି ସେମାନଙ୍କୁ ମଧ୍ୟ ଗିରଫ କରିଛି। ଇଡିର କହିବା କଥା, ପ୍ରକୃତ ଟଙ୍କାର ପରିମାଣ ଲୁଚାଉଛନ୍ତି ଜିସାନ ଓ ଦାଉଦ। ତେବେ ଇଡି ଦ୍ୱାରା ଗିରଫ ହେବା ପରେ ବର୍ଷେରୁ ଅଧିକ ସମୟ ଜେଲରେ ଥିଲେ ଜିସାନ ଓ ଦାଉଦ। କିନ୍ତୁ ତାଙ୍କ ବିରୋଧରେ ଏଯାଏଁ ଚାର୍ଜସିଟ୍ ଦାଖଲ କରିନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 11 ତାରିଖରେ ଜିସାନ ଏବଂ ଦାଉଦକୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ମାମଲାକୁ ନେଇ ଗତ ନଭେମ୍ବରରେ ମଧ୍ୟ ଇଡି ଉପରେ ପ୍ରବଳ ବର୍ଷିଥିଲେ ଦିଲ୍ଲୀର ଏକ କୋର୍ଟ। ଶୁଣାଣିରେ ବିଳମ୍ବ କରାଉଥିବାରୁ ଇଡି ଉପରେ ବିରକ୍ତି ପ୍ରକାଶ କରିଥିଲେ କୋର୍ଟ। ଶନିବାର ଶୁଣାଣି ବେଳେ ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ଭି ରାଜୁ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ଭାରତ ଆଉ ସୁଇଜରଲ୍ୟାଣ୍ଡ ପାଇଁ ମୋଷ୍ଟ ଫେଭର୍ଡ ନେସନ୍ ହୋଇନାହିଁ। ଖାଉଟି ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ନେସ୍ଲେ ମାମଲାରେ ସୁପ୍ରିମକୋର୍ଟଙ୍କର ରାୟ ପରେ ସୁଇଜରଲ୍ୟାଣ୍ଡ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତକୁ ଦେଇଥିବା ମୋଷ୍ଟ ଫେଭର୍ଡ ନେସନ୍ ମାନ୍ୟତା ହଟାଇ ନେଇଛନ୍ତି। ସୁଇଜରଲ୍ୟାଣ୍ଡର ଏହି ନିଷ୍ପତ୍ତି ପାଇଁ ୟୁରୋପୀୟ ଦେଶରେ ବ୍ୟବସାୟ କରୁଥିବା ଭାରତୀୟ ବ୍ୟବସାୟୀ ପ୍ରଭାବିତ ହେବେ।
ୟୁରୋପୀୟ ଦେଶରେ ଭାରତୀୟ ବ୍ୟବସାୟୀଙ୍କୁ ଅଧିକ ଆୟକର ଦେବାକୁ ହେବ। ଦ୍ୱୈତ ଟିକସ ଦେୟକୁ ଦୂରେଇ ରଖିବାକୁ ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ ଚୁକ୍ତିନାମା ହୋଇଥିଲା, ଯାହା ଏବେ ଭାରତ ସୁପ୍ରିମକୋର୍ଟଙ୍କ ରାୟ ପରେ ଅକାମୀ କରିଦେଇଛନ୍ତି ସୁଇଜରଲ୍ୟାଣ୍ଡ ସରକାର। 1994 ମସିହାରେ ଦୁଇ ଦେଶ ମଧ୍ୟରେ ରାଜିନାମା ହୋଇଥିଲା, ଯାହା 2000 ଏବଂ 2010ରେ ଦୁଇଥର ସଂଶୋଧନ ମଧ୍ୟ ହୋଇଥିଲା। ଗତବର୍ଷ ସୁପ୍ରିମକୋର୍ଟ ଦେଇଥିବା ରାୟ ନେସ୍ଲେ କମ୍ପାନୀ ବିରୋଧରେ ଯାଇଥିଲା ଏବଂ ସୁଇଜରଲ୍ୟାଣ୍ଡର ଭେଭରେ ନେସ୍ଲେ କମ୍ପାନୀ ରହିଛି। ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ଥିବା ବେଳେ ଭାରତୀୟ ଆର୍ଥିକ ଆଶ୍ୱସ୍ତି ପାଇଁ ସ୍ୱାକ୍ଷର ହୋଇଥିଲା ଦ୍ୱୈତ ଟିକସ ଦେୟକୁ ଦୂରେଇ ରଖିବାକୁ ରାଜିନାମା। ଏବେ ଭାରତଠାରୁ ମୋଷ୍ଟ ଫେଭର୍ଡ ନେସନ୍ ଷ୍ଟାଟସ୍ ହଟାଇ ଦିଆଯାଇଥିବା ବେଳେ ୟୁରୋପରେ ଥିବା ଭାରତୀୟ ବ୍ୟବସାୟୀଙ୍କୁ ସେମାନଙ୍କର ଲାଭାଂଶ ଉପରେ 10% ଆୟକର ଦେବାକୁ ହେବ। ସେପଟେ ବୈଦେଶିକ ମନ୍ତ୍ରାଳୟ କହିଲାଣି, ରାଜିନାମା ଉପରେ ପୁନର୍ବିଚାର କରାଯିବ। ସମ୍ବଲପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସମୀକ୍ଷା ବୈଠକ। ମୁଖ୍ୟତଃ ଧାନ କିଣାବିକା, ଇନପୁଟ ସବସିଡି ପ୍ରଦାନ, ରାଜସ୍ୱ ବିଭାଗର ବିଭିନ୍ନ ସେବାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିବା ସହିତ ଇନପୁଟ ସବସିଡି ଠିକ୍ ଭାବରେ ପାଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଓଡ଼ିଶାରେ ବସୁନ୍ଧରା ଯୋଜନାରେ ପରିବର୍ତ୍ତନ ହେବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବସୁନ୍ଧରା ଯୋଜନାରେ ହିତାଧିକାରୀମାନେ ପାଇଥିବା ଜମି ଆଉ ବିକ୍ରି କରିପାରିବେ ନାହିଁ। ତା ସହିତ ରାଜସ୍ୱ ଆଇନ ଓ ରାଜସ୍ୱ ସେବାରେ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଅନ୍ତର୍ଭୁକ୍ତ ହେବେ। କାର୍ଯ୍ୟ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଆର୍ଆଇ ଓ ଅମିନମାନଙ୍କୁ ଲ୍ୟାପଟପ୍ ଦିଆଯିବ। ରାଜସ୍ୱ ବିଭାଗର ଆଧୁନିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ରିଲିଫ ଶବ୍ଦ ଉଚ୍ଛେଦ ହେବା ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ପରେ ଗଣମାଧ୍ୟମକୁ କହିଛନ୍ତି। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରକୁ ସିବିଆଇ ଜେରା। ଦୁଇ ଜଣ ଡ୍ରାଇଭରକୁ 2 ଘଣ୍ଟା ଧରି ପଚରାଉଚରା କଲା ସିବିଆଇ। ଜେରା ପରେ ଡ୍ରାଇଭର କହିଲେ, ସାର୍ଙ୍କର ବାବଦରେ ପଚାରିଲା ସିବିଆଇ। ସାର୍ କୁଆଡ଼େ ଯାଆନ୍ତି ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଆହୁରି ମଧ୍ୟ କହିଛନ୍ତି, ମୋ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସମନ ଜାରି ହୋଇଛି। 11 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। 11 ତାରିଖ ଦିନ 10ଟାରେ ହାଜର ପାଇଁ ଥିଲା ନିର୍ଦ୍ଦେଶ। ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରଙ୍କର ନୀତି ହେଉଛି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା। ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି, ମନ୍ତ୍ରୀ କି ଅଧିକାରୀ ଯିଏ ବି ହେଉନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହେଉଛି ତାହା କରୁ। ଅନେକ ସମୟରେ ଦେଖାଯାଇଛି ସିବିଆଇ କିଭଳି କାମ କରୁଛି, ହେଲେ ଦୁର୍ନୀତି ହୋଇଥିଲେ ସିବିଆଇ ତଦନ୍ତ କରିବ। ପୋଲାଭରମକୁ ନେଇ ଆସନ୍ତା ଜାନୁଆରୀରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିଜେଡି କହିଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନକୁ ଭେଟି ଦାବି ଜଣାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲଢ଼ିବେ, ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଆହ୍ୱାନ କରିଛନ୍ତି। ଜାନୁଆରୀରୁ ହେବାକୁ ଥିବା ଆନ୍ଦୋଳନରେ ସମସ୍ତ ବର୍ଗ ଯୋଡ଼ି ହେବେ ବୋଲି ବିଜେଡି କହିଛି। ସେପଟେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେବା ପରେ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକ ଲିଙ୍କ ରୋଡରେ ଜଳିଗଲା ମୋ ବସ୍। ଭୁବନେଶ୍ୱରରୁ କଟକ ଆସୁଥିଲା ବସ୍। ଲିଙ୍କ ରୋଡରେ ବସ୍ଟି ରହିଥିବା ବେଳେ ଅଚାନକ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିବା ସମୟରେ କୌଣସି ଯାତ୍ରୀ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ନିଆଁକୁ ଆୟତ୍ତ କରିଥିବା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ବସ୍ର କିଛି ଯାନ୍ତ୍ରିକ ତ୍ରୁଟି ଥିବା ଅନୁମାନ କରାଯାଉଥିଲା। ପରେ ବସ୍ରୁ ଧୂଆଁ ବାହାରିଥିଲା, ହଠାତ୍ ନିଆଁ ଲାଗିଯାଇଥିଲା। ମୋ ବସ୍ ଜଳିଯିବା ଘଟଣାର ଅନୁଧ୍ୟାନ ପାଇଁ ଗଠନ ହୋଇଛି ଏକ କମିଟି। ଟ୍ରାନ୍ସପୋର୍ଟ ଡେପୁଟି କମିଶନର କମିଟିର ମୁଖ୍ୟ ରହିଛନ୍ତି। ଏମ୍ଭିଆଇ ମ୍ୟାନେଜର, କ୍ରୁଟ୍ ଅଧିକାରୀ ସାମିଲ ରହିଛନ୍ତି। ସ୍ୱତନ୍ତ୍ର ତଦନ୍ତ କରିବ ଟେକ୍ନିକାଲ କମିଟି। କାହିଁକି ମୋ ବସ୍ରେ ନିଆଁ ଲାଗିଲା ତାର ତଦନ୍ତ ହେବ। ଗତକାଲି ରାତିରେ ଖପୁରିଆ ନିକଟରେ ଜଳିଯାଇଥିଲା ମୋ ବସ୍।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅଡୁଆରେ ଆଇଏଏସ୍ ବିଷ୍ଣୁପଦ ସେଠୀ। ରାଜଧାନୀରେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇ ସ୍କାନରରେ ବଡ଼ ବାବୁ। ଟଙ୍କା କାରବାର ସହିତ ବିଷ୍ଣୁପଦଙ୍କର ଲିଙ୍କ ଥିବା ନେଇ ସୁରାଗ ପାଇଛି ସିବିଆଇ। ଟେଣ୍ଡର ଫିକ୍ସିଂ ପାଇଁ ଟଙ୍କା କାରବାର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ସିବିଆଇରେ ହାଜର ହୋଇ ପକ୍ଷ ରଖିବାକୁ ବିଷ୍ଣୁପଦ ସେଠୀଙ୍କୁ କୁହାଯାଇଛି। ସେପଟେ ବିଷ୍ଣୁପଦଙ୍କ ଦୁଇ ଡ୍ରାଇଭରଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। ଟଙ୍କା କାରବାର ଘଟଣାରେ ବ୍ୟୁରୋକ୍ରାଟ ଲିଙ୍କ ପରେ ସରକାର କହିଛନ୍ତି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି।
ସିବିଆଇ ସ୍କାନରରେ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ପଛରେ ବାବୁଙ୍କ ଲିଙ୍କ ସନ୍ଦେହ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସଚିବଙ୍କ ଡ୍ରାଇଭରଙ୍କୁ ସିବିଆଇର ମାରାଥନ ଜେରା। ଡିସେମ୍ବର 7 ତାରିଖ, ସ୍ଥାନ ଜୟଦେବ ବିହାର, ଭୁବନେଶ୍ୱର। ହୋଟେଲ ମେଫେୟାର ସମ୍ମୁଖରୁ ଏକ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଆଉ ଏବେ ସେହି ଘଟଣାରେ ଆସିଛି ନୂଆ ମୋଡ଼। ଏହି ଟଙ୍କା କାହାର ଏବଂ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏବେ ଟଙ୍କା ଲିଙ୍କରେ ବରିଷ୍ଠ ବାବୁ ବିଷ୍ଣୁପଦ।
ପୁଣି ଚାଷୀଙ୍କ ଉପରେ ପୋଲିସର ଦମନ ଲୀଳା। ହରିୟାଣା ଦିଲ୍ଲୀ ସୀମାନ୍ତ ଶମ୍ଭୁ ବର୍ଡର ଚାଷୀଙ୍କୁ ଦମନ। ଶନିବାର ମଧ୍ୟାହ୍ନ 12ଟା ପରେ 101 ଜଣ ଚାଷୀ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଥିଲେ। ହେଲେ ଜାତୀୟ ରାଜପଥ ଉପରେ 10 ମାସରୁ ଅଧିକ ଦିନ ହେବ ଲୁହାର ଜାଲିଘର କରି ବସି ରହିଥିବା ପୋଲିସ ସେମାନଙ୍କ ଉପରେ କରିଛି ଭୟଙ୍କର ପାଣିମାଡ଼। ଚାଷୀଙ୍କ ଉପରେ ଲୁହବୁହା ବାଷ୍ପ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। ଏଥିରେ 17 ଜଣ ଚାଷୀ ଆହତ ହୋଇଛନ୍ତି। ଚାଷୀଙ୍କର କହିବା କଥା, ପୋଲିସ କାଳେ ପାଣିରେ ରାସାୟନିକ ପଦାର୍ଥ ମିଶାଇ ସେମାନଙ୍କ ଉପରେ ମାଡ଼ କରିଛି। ପୋଲିସର ଦମନଲୀଳା ପରେ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖିଛନ୍ତି ଚାଷୀ। ଆସନ୍ତା 16 ତାରିଖରେ ପଞ୍ଜାବରେ ଟ୍ରାକ୍ଟର ମାର୍ଚ୍ଚ, 18ରେ ରେଳରୋକ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏମ୍ଏସ୍ପି ସହିତ ଅଧିକାଂଶ ଦାବି ନେଇ 300 ଦିନରୁ ଅଧିକ ହେବ ଶମ୍ଭୁ ବର୍ଡରରେ ଧାରଣାରେ ବସିଛନ୍ତି ଚାଷୀ। ଏହାରି ଭିତରେ ସଂସଦର ଅନେକ ଅଧିବେଶନ ଗଲାଣି। ଏବେ ଚାଲିଥିବା ଶୀତ ଅଧିବେଶନ ଶେଷ ହେବାକୁ ବସିଲାଣି, କିନ୍ତୁ ଏଯାଏଁ ଚାଷୀଙ୍କର ପ୍ରସଙ୍ଗରେ ପଦୁଟିଏ ଆଲୋଚନା ହୋଇପାରିଲା ନାହିଁ। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ଜଗଜିତ ସିଂ 19 ଦିନ ହେଲା ଅନଶନରେ ବସିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି। ତଥାପି ସେ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଗତ 6 ତାରିଖ ଏବଂ 8 ତାରିଖରେ ମଧ୍ୟ ଦିଲ୍ଲୀ ଚଲୋ ଅଭିଯାନ କରିଥିଲେ ଚାଷୀମାନେ, କିନ୍ତୁ ପୋଲିସ ସେମାନଙ୍କୁ ଯିବାକୁ ଦେଇନଥିଲା। ଏମିତି ପାଣି ଏବଂ ଲୁହବୁହା ବାଷ୍ପ ପ୍ରୟୋଗ କରି ସେମାନଙ୍କୁ ଅଣକାୟତି କରିଥିଲା। ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଖଜା ପ୍ରସାଦ ନାଁରେ ଭକ୍ତଙ୍କୁ ବିକ୍ରି ହେଉଛି ଅପମିଶ୍ରିତ ଖଜା। ଭକ୍ତଙ୍କୁ ଖୁଲମଖୁଲା ଠକୁଛନ୍ତି ଖଜା ବ୍ୟବସାୟୀ। ଶ୍ରୀମନ୍ଦିର ନୁହେଁ, ବଡ଼ଦାଣ୍ଡରେ ଓ ଜାତୀୟ ରାଜପଥରେ ବିକ୍ରି ହେଉଛି ନିମ୍ନମାନର ଖଜା। ଆଣ୍ଠୁ ଏବଂ ଗୋଡ଼ରେ ମଇଦା ଚକଟି କିଛି ବ୍ୟବସାୟୀ ବିକ୍ରି କରୁଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଖାଲି ଅପମିଶ୍ରିତ ନୁହେଁ, ଖଜାର ଓଜନରେ ମଧ୍ୟ ବଡ଼ ଠକେଇ ହେଉଥିବା ଅଭିଯୋଗ ହୋଇଛି। ଓଜନରେ 1 କେଜିରେ ଲୋକେ ପାଉଛନ୍ତି 650 ଗ୍ରାମ। ଲାଭ ଆଶାରେ ଲୋକଙ୍କର ଆସ୍ଥା ସହିତ ଖେଳ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ମହାପ୍ରସାଦ ନାଁରେ ଶ୍ରଦ୍ଧାଳୁଙ୍କର ବିଶ୍ୱାସରେ ବିଷ ଦିଆଯାଉଥିବା ସେବାୟତ ଅଭିଯୋଗ କରିଛନ୍ତି। ତେବେ ଡିଜିଟାଲ ଓଜନ ମାପକ ଯନ୍ତ୍ରର ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ସ୍ପଷ୍ଟ କରିଦେଉଛି ଯେ କିଛି ଲାଭଖୋର ବ୍ୟବସାୟୀ ମେସିନ୍ ଟ୍ୟାମ୍ପରିଂ କରି ଲୋକଙ୍କୁ ପ୍ରତି କିଲୋରେ 350 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ଚୂନ ଲଗାଇ ଦେଉଛନ୍ତି। ସେପଟେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଆରପଟେ ଖୋଲାରେ ଖଜା ବିକ୍ରିକୁ ନେଇ ଆକ୍ସନ ମୋଡ୍ରେ ଖାଦ୍ୟ ନିରାପତ୍ତା ଅଧିକାରୀ କିଛି ସ୍ଥାନରେ ଚଢ଼ାଉ କରିବା ସହିତ ଖଜାକୁ ଘୋଡ଼ାଇ ରଖିବାକୁ ତାଗିଦ କରିଛନ୍ତି। ଏହାପରେ ବି ଯଦି ବ୍ୟବସାୟୀ ନ ମାନନ୍ତି, ତେବେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପୁରୀକୁ ଆସିଲେ ଶୁଖିଲା ପ୍ରସାଦ ଭାବରେ ଶ୍ରଦ୍ଧାଳୁ ଖଜା କିଣୁଥିବା ବେଳେ କେବଳ ଶ୍ରୀମନ୍ଦିର ଭିତରୁ ଖଜା କିଣିବାକୁ ପ୍ରଶାସନ ନିବେଦନ କରିଛି। କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ ପାଇଁ ଚାଲିଛି ଧାନ ଅମଳ ପ୍ରକ୍ରିୟା। ବର୍ତ୍ତମାନ ଜିଲ୍ଲାରେ 50%ରୁ ଅଧିକ ଧାନ ଅମଳ ହୋଇସାରିଲାଣି। ହେଲେ ଜିଲ୍ଲାରେ ତ୍ୱରାନ୍ୱିତ ହୋଇପାରିନାହିଁ ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହ ପ୍ରକ୍ରିୟା।
ଜିଲ୍ଲାରେ ଧାନ କିଣିବା ପାଇଁ 223ଟି ଧାନ ମଣ୍ଡିର ବ୍ୟବସ୍ଥା ହୋଇଥିବା ବେଳେ ଖୋଲିଛି ମାତ୍ର 44ଟି ଧାନ ମଣ୍ଡି। ସମସ୍ତ ମଣ୍ଡି ଖାଲି ଖୋଲି ନଥିବାରୁ ଧାନ ବିକି ପାରୁନାହାନ୍ତି ଚାଷୀ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ 1,14,785 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ 50,82,662 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଭଲ ଧାନ ନେଉଛି ମଣ୍ଡି। ଗ୍ରେନ୍ ଆନାଲାଇଜର ମେସିନ୍ରେ ଧାନର ଏଫ୍ଏକ୍ୟୁ ମାନ ପରୀକ୍ଷା କରାଯାଉଛି। ଏହି ପରୀକ୍ଷା ବେଳେ କ୍ୱିଣ୍ଟାଲ ପିଛା 10ରୁ 13 କିଲୋ ପର୍ଯ୍ୟନ୍ତ କ୍ଷତି ସହୁଥିବା ଚାଷୀ କହିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ମଣ୍ଡିରେ ଧାନ କିଣି ବିକିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଅନେକ ଚାଷୀ। ଚାଷୀଙ୍କର କହିବା କଥା, ଅଦିନିଆ ବର୍ଷା ଚାଷୀଙ୍କର ଧାନକୁ ଭିଜାଇ ଦେଇଛି। ଯେତେ ଶୁଖାଇଲେ ବି ସେଥିରୁ ଆର୍ଦ୍ରତା ବାହାରିବା ନିଶ୍ଚିତ, ଆଉ ମଣ୍ଡିକୁ ନେଲେ ତାହା ସମସ୍ୟା ଦେଖାଦେଉଛି। ବାଧ୍ୟ ହୋଇ ଦଲାଲକୁ ଧାନ କ୍ୱିଣ୍ଟାଲ ପିଛା 2200ରୁ 2300 ଟଙ୍କାରେ ବିକ୍ରି କରୁଛୁ ବୋଲି ଚାଷୀ କହିଛନ୍ତି। ମଣ୍ଡିରେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣୁଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ବଲପୁର ଗସ୍ତ। ଏ ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ଗସ୍ତରେ ଆସି ବୁର୍ଲା ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ସିନ୍ଦୁରପଙ୍କସ୍ଥିତ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଅତିଥି ଭାବରେ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲରେ ପୁରାତନ ଛାତ୍ର ସହିତ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ କ୍ଷେତରାଜପୁରଠାରେ ଅନୁଷ୍ଠିତ ଏକ ମେଗା ରକ୍ତଦାନ ଶିବିରକୁ ଯିବା ସହିତ ମଣ୍ଡଳିଆ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ 500ରୁ ଉର୍ଦ୍ଧ୍ୱ ଇ ରିକ୍ସା ସହିତ ବିଭିନ୍ନ ସହାୟତା ତଥା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି। ଅନ୍ୟ ରାଜ୍ୟର ଧାନ ଯେଉଁଭଳି ଆସି ଓଡ଼ିଶାରେ ବିକ୍ରି ନ ହୁଏ, ଏଥିପାଇଁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଉପରେ କଡ଼ା ନଜର ରଖିବା ସହିତ ସୀମାନ୍ତ ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ମୁତୟନ କରାଯାଇଛି। 9 ଜିଲ୍ଲା ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ସତର୍କ ଦୃଷ୍ଟି ରଖାଯାଇଛି। 40ଟି ଏନଫୋର୍ସର ଟିମ୍ ରହିଛନ୍ତି। ଏ 40ଟି ଟିମ୍ରେ 120 ଜଣ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାହାର ରାଜ୍ୟ ଧାନ ଗାଡ଼ି ଦେଖିଲେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ କହିଛି ଖାଦ୍ୟ ଓ ଯୋଗାଣ ବିଭାଗ। ଗାଡ଼ିକୁ ଜବତ କରାଯିବ। ସେହିପରି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ କହିଛି। ସଚିବଙ୍କୁ ପ୍ରାଧାନ୍ୟ ଦେଲେ ସେମାନେ ବୁଦ୍ଧି ଶିଖିଲେ। କ୍ରୀତଦାସମାନଙ୍କୁ ନେଇ କୌଣସି ସଂଗଠନ ଗଠନ କରାଯାଇପାରେ ନାହିଁ। ମାଟି ସବୁବେଳେ ଆଗ, କାରଣ ପାର୍ଟିକୁ ଆଗେଇ ଆଗେଇ ହୀନସ୍ତା ହୋଇଛୁ। ତେଣୁ ମାଟିକୁ ଯଦି ଆମେ ଆଗେଇବା, ତେବେ ପାର୍ଟି ଆମ ସାଥିରେ ରହିବ। ଯେଉଁ ପାର୍ଟିରେ ରହିଲେ ବି ସମସ୍ତେ ନିଜର ମାଟି କଥା ଚିନ୍ତା କରିବାକୁ ପଡ଼ିବ। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।